ଯିବା। ଦ୍ୱାବିଂଶ ଅଧ୍ୟାୟ। ଇଏ ବାସ୍ତବରେ ସନକାଦି ଯେଉଁ ଋଷି, ସେମାନେ ପୃଥୁ ମହାରାଜଙ୍କ ପ୍ରତି ଯେଉଁ ସମ୍ଭାଷଣ ରହିଛି, ଉପଦେଶ ରହିଛି, ତା ବିଷୟରେ ଆମେ ଜାଣିପାରିବା। ତ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି, ହେ ବିଦୁର, ଜନେଷୁ ପ୍ରଗୁଣ ସ୍ୱେବଂ ପୃଥୁଂ ପୃଥୁଳ ବିକ୍ରମಂ ତତ୍ରୋପଜ ଚାମୁନ ୟଶ୍ଚତ୍ୱାରଃ ସୂର୍ଯ୍ୟବର୍ଚସା। ପରମ ପରାକ୍ରମୀ ଏହି ମହିର ଅଧିପତି ପୃଥୁଙ୍କୁ ପ୍ରଜାଗଣ ଏହି ପ୍ରକାର ପ୍ରାର୍ଥନା କରୁଛନ୍ତି। ପୃଥୁଙ୍କ ଠାରୁ ଏହି ପ୍ରକାର ଜ୍ଞାନ ପଥକୁ ପ୍ରାପ୍ତ କରୁଛନ୍ତି। ଏତିକି ବେଳେ ସୂର୍ଯ୍ୟଙ୍କର ତେଜ ସମ, ସୂର୍ଯ୍ୟ ତେଜ ସମ ଚତୁଷ୍କୁମାର ସେଠାରେ ଉପସ୍ଥିତ ହେଲେ। ସୂର୍ଯ୍ୟ ତେଜ ସମ ଚତୁଷ୍କୁମାର ସେହି ସ୍ଥାନରେ ଉପସ୍ଥିତ ହେଇଛନ୍ତି। ବାସ୍ତବରେ ଚତୁଷ୍କୁମାର ପୃଥୁ ମହାରାଜଙ୍କର ସମସ୍ତ ବିଷୟକୁ ଶ୍ରବଣ କରିଛନ୍ତି ଅଦୃଶ୍ୟ ଭାବରେ। ଏବଂ ସମସ୍ତ ବିଷୟ ସମାପ୍ତ ହୁଅନ୍ତି ସେମାନେ ପ୍ରକଟ ହେଇଛନ୍ତି। ତାସ୍ତୁ ସିଦ୍ଧେଶ୍ୱରାନ ରାଜା ବ୍ୟୋମ୍ନୋ ଅବତରତୋ ଅର୍ଚିସା ଲୋକାନ ପାପାନ କୁର୍ବତ୍ୟା ସାନୁ ଗୋଚଷ୍ଟ ଲକ୍ଷିତାନ। ରାଜା ଏବଂ ତାହାଙ୍କ ଅନୁଚରମାନେ ସେହି ସିଦ୍ଧେଶ୍ୱରଙ୍କୁ ଚିହ୍ନି ପାରିଲେ ନାହିଁ, ସେ ସିଦ୍ଧି ପ୍ରାପ୍ତ କରିଥିବା ଚତୁଷ୍କୁମାରଙ୍କୁ ଜାଣିପାରିଲେ ନାହିଁ। କିନ୍ତୁ ଯେଉଁ ପ୍ରକାର ଉଜ୍ଜଳମୟ ତେଜମୟ ରଶ୍ମି ପ୍ରାପ୍ତ ହେଉଥିଲା, ସେଥିରୁ ସେମାନେ ସୁନିଶ୍ଚିତ ହେଇଗଲେ ଯେ ସନକାଦି ଚତୁଷ୍କୁମାର ସେମାନଙ୍କର ଦିବ୍ୟ କାନ୍ତିରେ, ସେମାନଙ୍କର ଦିବ୍ୟ ଉଜ୍ଜଳରେ ଚତୁର୍ଦିଗକୁ ଆଲୋକମୟ କରି ସେଠାରେ ଉପସ୍ଥିତ ହେଉଛନ୍ତି। ତଦର୍ଶନୋଦ୍ ଗତାନ ପ୍ରାଣାନ ପ୍ରତ୍ୟାଦି ସୁରିବୋତ୍ଥିତଃ ସସଦସ୍ୟାନୁଗୋ ବୈନ୍ୟ ଇନ୍ଦ୍ରିୟେଷୁ ଗୁଣାନିବ। ବାସ୍ତବରେ ବିଷୟୀ ମନୁଷ୍ୟ ଆପଣଙ୍କର ଯେଉଁମାନେ ଯାହାର ମାନସିକତା ହିଁ ଅଶ୍ଳୀଳ ଅଟେ, ସେ ସଦାବେଳେ ଖୋଜି ବୁଲୁଥିବ ଅଶ୍ଳୀଳତା କେଉଁଠି ଅଛି, ମୁଁ ସେଠାରେ ଯାଇ ପହଞ୍ଚିବି, ଆକର୍ଷିତ ହେଇଥାଏ। ଯାହାର ମାନସିକତା ଧୂମପାନ କରିବା, ସେ ସଦାବେଳେ ଖୋଜି ବୁଲୁଥିବ କିଏ ଧୂମପାନ କରେ। ଜଣେ ବ୍ୟକ୍ତି ଆମର ମାନେ ମୋର ପରିଚୟ ଅଟନ୍ତି, ସେ ଗୋଟିଏ ତାଙ୍କର ପରିବାର ଗୋଟିଏ ଆଧ୍ୟାତ୍ମିକ ସଂଗଠନ ସହିତ ଯୋଡ଼ି ହେଇଛନ୍ତି ଏବଂ ସେଇ ସଂଗଠନ ଦୃଷ୍ଟିରୁ କୌଣସି ଏକ ସ୍ଥାନରୁ ଗଲେ। ସ୍ତ୍ରୀମାନେ ତ ଆଜିକାଲି ବହୁତ ସଂଗଠନ ପ୍ରେମୀ, ସେମାନେ ରହିଥାନ୍ତି, କିନ୍ତୁ ସ୍ୱାମୀ ଟିକେ କେବଳ ସ୍ତ୍ରୀଙ୍କ କାରଣ ତ ଯାଇଥିଲେ, କିନ୍ତୁ ସ୍ୱାମୀ ନଶା କରିବାରେ ଟିକେ ଏକ୍ସପର୍ଟ। ସେଇ ସ୍ଥାନରେ ଯାଇ 7 ଦିନ ରହିବାକୁ ପଡ଼ିଥିଲା। ତ ସେଇ ଭିତରେ ବିନା ନଶାରେ ରହିବେ କେମିତି? ନଶା ଖୋଜିବାକୁ ଗଲେ ଚାରିଆଡ଼େ ସବୁ ସାଧୁସନ୍ଥ ଭିତରେ ନଶା କେମିତି ପ୍ରାପ୍ତ ହେବ? ତ ସେଇ ଯେଉଁ ଆଶ୍ରମ ବା ସ୍ଥାନକୁ ଯାହା କିଛି କରାହେଇଥିବ, ସେ ସ୍ଥାନ ଭିତରେ କେହି ଜଣେ ଯେଉଁ ଗେଟ୍ ଜଗନ୍ତି ଏସବୁ ଜଗନ୍ତି, ତ ତାଙ୍କ ସହିତ ଯାଇ ସମ୍ପର୍କ କରି ସେ ନଶା ପ୍ରାପ୍ତ କରିଗଲେ। ନଶା ପ୍ରାପ୍ତ କରିଗଲା। ଆସିଲା ପରେ ସେ ସମସ୍ତଙ୍କୁ କହିଲେ ସେଠାରେ ସମସ୍ତେ ନଶା କରନ୍ତି, ନହେଲେ ସବୁ ଜାଣିଲେ କେମିତି? ଦେଖନ୍ତୁ ବାସ୍ତବରେ କ'ଣ ହୁଏ, ଯେଉଁମାନେ ଦୋଷ ଦୃଷ୍ଟି ଦେଖିବାର ବ୍ୟକ୍ତି ସେମାନେ ସଦାବେଳେ ଅନ୍ୟଠାରେ ସଦାବେଳେ କେବଳ ଦୋଷ ଦୃଷ୍ଟି ହିଁ ଦେଖନ୍ତି। କିନ୍ତୁ ବତକ ପରି ହେବା ଦରକାର। ବତକ କ'ଣ କରିଥାଏ? କେବଳ ତାର ଆବଶ୍ୟକତା। ବତକକୁ ଯଦି ଆପଣ କ୍ଷୀର ଆଉ ପାଣି ମିଶେଇକି ଦେବେ, ସେ କ୍ଷୀର ଟିକେ ଖାଇଦେବ, ପାଣି ଯେମିତି ସେମିତି ରହିଯିବ। ଏହି ପ୍ରକାର ତ ଯେଉଁ ପ୍ରକାର ବିଷୟ ଯିବ, ମାନେ ଯାହାର ବିଷୟ ବାସନା ରହିଥିବ, ସେ ସେଇ ପ୍ରକାର ବିଷୟ ବାସନା ଭିତରେ ଆଗ୍ରହ ହେଇଯିବ। ଏବଂ ଚତୁଷ୍କୁମାର ଯେତେବେଳେ ଦେଖିଲେ ଧରାପୃଷ୍ଠରେ ଏତେ ସୁନ୍ଦର ବାତାବରଣ, ଭଗବତ ଚର୍ଚ୍ଚା, ରାଜା ପ୍ରଜାଙ୍କୁ ଭଗବତ ମାର୍ଗ ପ୍ରଦାନ କରିଛନ୍ତି, ଆକର୍ଷିତ ହେଇଗଲେ। ଏବଂ ସେମାନଙ୍କର ଆଗମନ ଦେଖି ସନ୍ଥ ପୁରୁଷମାନଙ୍କ ପ୍ରତି ବିଷୟ ଆସକ୍ତ ଥିବା ରାଜା ପୃଥୁ ଏବଂ ତାଙ୍କର ପ୍ରଜାଗଣ ମଧ୍ୟ ଆସକ୍ତ ହେଲେ ଏବଂ ସେମାନଙ୍କର ଆଗମନକୁ ସ୍ୱାଗତ କରିବା ପାଇଁ ସମସ୍ତେ ଦଣ୍ଡାୟମାନ ହେଇଛନ୍ତି। ସମସ୍ତେ ଦଣ୍ଡାୟମାନ ହେଇଗଲେ। ଗୌରବାତ ଯନ୍ତ୍ରିତା ସଭ୍ୟ ପ୍ରଶୟା ନତ କନ୍ଧରା ବିଧିବତ ପୂଜୟାଞ୍ଚକ୍ରେ ଗୃହୀତାଧି ଅହରଣାସନା। ଯେତେବେଳେ ସେଇ ମୁନିମାନେ ଆସି ପହଞ୍ଚିଛନ୍ତି, ଅତି ଆନନ୍ଦର ସହିତ ରାଜା ପ୍ରଜା ସେମାନଙ୍କର ଚରଣବନ୍ଦନା କରିଛନ୍ତି, ସେମାନଙ୍କୁ ଗନ୍ଧ ପୁଷ୍ପ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏବଂ ସେଇ ମୁନିଗଣ ଏମାନଙ୍କର ଅର୍ଘ୍ୟକୁ ସ୍ୱୀକାର କରିଛନ୍ତି ଏବଂ ଯଥୋଚିତ ଆସନରେ ବିରାଜିତ ହୋଇଛନ୍ତି। ଏବଂ ଯେତେବେଳେ ଆସନ ଅଳଙ୍କୃତ କରିଛନ୍ତି, ମହାନତାର ପରିଚୟ ଦେଇ ରାଜା ପୃଥୁ, ରାଜା ଚକ୍ରବର୍ତ୍ତୀ ରାଜା ନତମସ୍ତକ ହୋଇ ଚତୁଷ୍କୁମାରଙ୍କୁ ବିଧିବଦ୍ଧ ପୂଜା ସମ୍ମାନ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ତତ୍ପାଦୌ ଶୌଚ ସଲିଳୈର୍ମାର୍ଜିତା ଅଳକବନ୍ଧନାଃ ତତ୍ର ଶୀଳବତାଂ ବ୍ରତମାଚରନ୍ ମାନୟନିବ। ସେଇ ପଦଧୌତ ପାଦୁକାକୁ ନିଜ ମସ୍ତକରେ ସିଞ୍ଚନ କରିଛନ୍ତି ରାଜା ପୃଥୁ। ଏବଂ ରାଜ୍ୟବାସୀଙ୍କୁ ଇଏ ଜଣେଇ ଦେଲେ ଯେ ସତ୍ପୁରୁଷଙ୍କ ସଦାବେଳେ ରାଜ୍ୟ ରାଜା ପାଇଁ ପୂଜନୀୟ ଅଟନ୍ତି ଏବଂ ସତ୍ପୁରୁଷଙ୍କ ପ୍ରତି କେଉଁ ପ୍ରକାର ବ୍ୟବହାର ରହିବା, କେଉଁ ପ୍ରକାର ଆଚରଣ ରହିବା, କେଉଁ ପ୍ରକାର ଶାଳୀନତା ରହିବା ଆବଶ୍ୟକ, ରାଜା ପୃଥୁ ରାଜ୍ୟବାସୀଙ୍କୁ ମଧ୍ୟ ପ୍ରଦାନ କରିଥିଲେ, ରାଜ୍ୟବାସୀଙ୍କୁ ଜଣାଇଦେଲେ।